କଦଳୀକୁ ନେଇ ଚାଲନ୍ତୁ ବନେଇବା ଆଜି ଗୋଟେ ଖିରି ଆଉ ତା ସାଙ୍ଗକୁ ପିଠା, ଯେଉଁଟା ବହୁତ ହି ଅଥେଣ୍ଟିକ୍ ରେସିପି ଆଉ ମାର୍ଗଶିର ମାସରେ ପ୍ରତ୍ୟେକ ଘରେ ଘରେ ବନେ, କିନ୍ତୁ ତାକୁ ଆମେ ବନେଇବା ଆଜି ଗୋଟେ ଟୁଇଷ୍ଟ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଚୋପା ଛଡ଼ା ବିରି ଯେଉଁଟା, ସେଇଟା 2 କପ୍ ରାତିରୁ ହିଁ ଭିଜେଇ ଦେଉଛି, କାହିଁକିନା ଆକୁ ଆମକୁ ଧୋଇ ଧାଇକିରି ଏକା ସାଙ୍ଗରେ ଭିଜେଇବାର ଅଛି ଭଲ ପାଣି ଦେଇକି ଟିକେ। ଆଉ ତା ସାଙ୍ଗରେ ଆମେ ଭିଜେଇବା 3 କପ୍ ଚାଉଳ। ଏଇ ଯେଉଁ ଅନୁପାତଟା ଆମେ ନେଉଛେ, ଏଇ ସେମ୍ ଅନୁପାତ ଆପଣଙ୍କ ସମୟରେ ଯେମିତି 5 ଦିନରେ ଜଣ ଜଣଙ୍କ ଘରେ ଏଣ୍ଡୁରି ହୁଏ, 7 ଦିନରେ ଏଣ୍ଡୁରି ହୁଏ, ସେଇ ସେମ୍ ଅନୁପାତରେ ଆପଣ ବଟାବାଲା ବ୍ୟାଟରର ଏଣ୍ଡୁରି ବି ବନେଇ ଦେଇପାରିବେ। ଆଉ ତାକୁ ସେଇ ସେମ୍ ବ୍ୟାଟରକୁ ୟୁଜ୍ କରିକି ଆମେ ଆଜି ବଢ଼ିଆ ସୁନ୍ଦର ସା ପିଠା ବି ବନାଉଛେ। ଏଇଠି ମୁଁ ବିରିକୁ ଅଲଗା କରିକି ବାଟି ନେଉଛି। ଟିକେ କାଠୁଆ କାଠୁଆ କରିକି ଆମକୁ ଜିନିଷକୁ ବାଟିବାକୁ ପଡ଼ିବ। ପାଣି ଦରକାର ପଡ଼ିଲେ ଆମେ ପରେ ଦେବା। ଆପଣମାନଙ୍କୁ ଆରଥରକ ଦେଖେଇଥିଲି ନା ଗୁଣ୍ଡ କରିକି କେମିତି ଚାଉଳ ଏଣ୍ଡୁରି କରନ୍ତି, ଆଉ ଏଇଟା ସେମ୍ ପ୍ରୋସେସ୍, କିନ୍ତୁ ଟିକେ ବାସ୍ ଅନୁପାତ ଅଲଗା ହେବ। ଆଉ ବାଟିକିରି ହିଁ ଆପଣ ଏଣ୍ଡୁରି ପିଠା କରିପାରିବେ। ଗୁଣ୍ଡର ଯେଉଁ ହଇରାଣ ହେବା ଯଦି ଯାହାକୁ ନ ହେବାର ଥିବ, ସେ ଆରାମସେ ବନେଇ ଦେଇପାରିବେ ଏଇ ପ୍ରୋସେସ୍ରେ। ତ ବିରିକୁ ଫାର୍ଷ୍ଟ ମୁଁ ବାଟିଦେଲି, ତାପରେ ତାକୁ 5ରୁ 7 ମିନିଟ୍ ଭଲସେ ଫେଣିଦେଲି। ଯେକୌଣସି ପିଠା କରନ୍ତୁ, ବିରିକୁ ଯଦି ଅଲଗା ବାଟିକି ଫେଣିକି ନେବେ ନା, ସେ ପିଠା ନିଶ୍ଚୟ ସ୍ପଞ୍ଜି ଆଉ ବହୁତ ବଢ଼ିଆ ହେବ। ତାପରେ ଚାଉଳକୁ ଏଠି ଅଲଗା ତାକୁ ବି ବାଟିଦେଲି। ଦୁଇଟାକୁ ଟିକେ କାଠୁଆ କାଠୁଆ କରିକି ହିଁ ଆମକୁ ବାଟିବାର ଅଛି, ବ୍ୟାଟରକୁ ଦେଖିକି ହିଁ ଜାଣିପାରୁଥିବେ। ଲାଷ୍ଟରେ ଯେତେବେଳେ ଚାଉଳ ବଟା ମିଶାଇଲି, ତାକୁ ଭଲସେ ଫେଣ୍ଟି ଫାଣ୍ଟି ଦେଇ ଏବେ ବଢ଼ିଆ ସେ ଫର୍ମେଣ୍ଟ ହେବା ପାଇଁ 6ରୁ 7 ଘଣ୍ଟା ବାହାରେ ରଖିଦେବା। ଦେଖନ୍ତୁ, 7 ଘଣ୍ଟା ପରେ ଆମ ବ୍ୟାଟର କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ସନ୍ଧ୍ୟାବେଳକୁ ଆଜି ଆମର ବ୍ୟାଟର ହେଇଗଲା କମ୍ପ୍ଲିଟଲି ରେଡ଼ି। ଏବେ ଚାହିଁଲେ ଆପଣ ଏଥିରେ ଏଣ୍ଡୁରି ବନାନ୍ତୁ, ନହେଲେ ମୁଁ ଆଗକୁ ଯାଇ ଯେଉଁ ପିଠାର ରେସିପି ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇ ପିଠା ବନାନ୍ତୁ। ଦୁଇଟା ଯାକ ବହୁତ ହି ପରଫେକ୍ଟ ବନିବ।
କ'ଣ ଆଜି ବନୁଛି କି?
ଆଜି ଆମର ଏଇ ଗୁରୁବାର ଓଷା ସମୟରେ ମାର୍ଗଶିର ମାସରେ ଗୋଟେ ପିଠା ବନେ ଆଉ ତା ସାଙ୍ଗରେ ଗୋଟେ ଖିରି ବନେ, ଯେଉଁଟା କଦଳୀର ଖିରି। ଆଉ ପିଠାଟା ତ ଆପଣମାନେ ପ୍ରାୟ ଜାଣିଥିବେ, କିନ୍ତୁ ରେସିପିଟା ଟିକେ ଭିନ୍ନ ଷ୍ଟାଇଲରେ ଆମେ ବନେଇବା ଆଜି। ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ମାଆଙ୍କ ପାଖରେ ଭୋଗ ଲଗେଇବାକୁ ଚାହିଁଲେ ବି ଆପଣ ତାକୁ ଲଗେଇ ପାରିବେ, ଯେହେତୁ ସେଟା ଗୋଟେ ପ୍ରକାର ପିଠା ଯେଉଁଟା ମାଆଙ୍କର ପିଠା ଥାଳି ଭିତରେ ବି ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରିପାରେସନ୍। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। କିଛି ଟ୍ରେଡ଼ିସନାଲ୍ ଟଚ୍ ସହିତ ଆଜିର ରେସିପି। ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିନେବା ମୁଁ କ'ଣ ସବୁ ପ୍ରିପାରେସନ୍ କରିକି ରଖିଛି। ଏଠି ଦେଖନ୍ତୁ, ଯେଉଁ ବ୍ୟାଟର ଆମେ ରେଡ଼ି କରିଥିଲେ, ସେଇ ବ୍ୟାଟର ତାକୁ ଅଲଗା କରିଦେଇଛି ଏବେ, କାରଣ ଆମକୁ ସବୁତକ ବ୍ୟାଟର ତ ମିଶାଇବାର ନଥିଲା ନା ସବୁ ଜିନିଷ, ସେଥିପାଇଁ ମୁଁ ବ୍ୟାଟରକୁ ଅଲଗା କରିଦେଇଛି। ଲୁଣ କି ଚିନି କି ମିଠା କିଛି ବି ପକେଇନି। ତା ସହିତ ଏଠି ମୁଁ ରଖିଛି ନଡ଼ିଆ କୋରା 1 କପ୍ ଆଉ ହାଫ୍ କପ୍ ପାଖାପାଖି ଖଣ୍ଡ ଖଣ୍ଡ କରିକି ରଖିଥିବା ନଡ଼ିଆ। ଆଉ ଏଠି ଡ୍ରାଏ ଫ୍ରୁଟ୍ସ ଟିକେ କାଟୁଥିଲି, କାଜୁ, କିସମିସ୍, ଆଲମଣ୍ଡ ଏସବୁକୁ କାଟୁଥିଲି। ଛେନା ରଖିଛି ହାଫ୍ କପ୍। ଇଏ ହେଲା ଆମର ବେସିକ୍ ଜିନିଷ। ତା ସହିତ ଯେହେତୁ କଦଳୀର ଖିରି ବନେଇବା ଆଉ ଏ ପିଠାରେ ବି ଆମକୁ କଦଳୀର ୟୁଜ୍ ହେବ, ତ ସେଥିପାଇଁ ଦୁଇଟା ବଡ଼ ବଡ଼ ସାଇଜ୍ର କଦଳୀ ଆଣିଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ୟୁଜ୍ କରୁଥିବେ, ତାହେଲେ 4ଟା କଦଳୀ ନେଇପାରିବେ, କିନ୍ତୁ ଏଇଟା ବହୁତ ବଡ଼ ସାଇଜ୍ ଅଛି, ସେଥିପାଇଁ ମୁଁ 2ଟା କଦଳୀ ନେଇଛି। ପାନମଧୁରୀ ଏଠି ନେଇଯାଇଛି 1 ଚାମଚ, ଲବଙ୍ଗ 4-5ଟା, ତାପରେ ଗୋଲମରିଚ 8-10ଟି, ଗୁଜୁରାତି 4-5ଟା ଆଉ କିସମିସ୍ ଫାଷ୍ଟ କାଟିଦିଏ, ତାପରେ ଷ୍ଟାର୍ଟ କରିବା ଆମେ ଆମର ପ୍ରିପାରେସନ୍। ଏଠି ଆମର ଯେଉଁ ପିଠଉ ବାଟିକିରି ରଖିଥିଲେ ସେଟା ରେଡ଼ି ହେଇଯାଇଛି। ତା ଦେହରେ ଏବେ ଆମେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ମୁଁ ଭଲକିରି ଯେତିକି କୋରିକିରି ରଖିଥିଲି ଫାଳେ ନଡ଼ିଆର କୋରା, ସେତକ ସବୁ ଦେଇଦେଉଛି। ତାପରେ ଏଠି ଛେନା ବନେଇକି ଯେଉଁ ରଖିଥିଲି, ଏଇଟା ଫ୍ରେଶ୍ ଘରର ଛେନା ୟୁଜ୍ କରୁଛି। ଯଦି ଆପଣ ମାର୍କେଟରୁ ଆଣିକି ଛେନା ୟୁଜ୍ କରୁଥିବେ ବି ତ କରିପାରିବେ, ନହେଲେ ଆ ସାଙ୍ଗରେ ଦହି ଛେନା ଆକ୍ଚୁଆଲି ସବୁବେଳେ ପ୍ରାୟ ୟୁଜ୍ କରନ୍ତି ଘରେ। ତ ଦହି ଛେନା ତ ଆମକୁ ମିଳିବା କଷ୍ଟ, ତ ସେଥିପାଇଁ ମୁଁ କ୍ଷୀରର ଯେଉଁ ଛେନାଟା ଘରେ ଫ୍ରେଶ୍ ବନେଇଛି, ସେଇ ଛେନାଟା ହିଁ ୟୁଜ୍ କରୁଛି। ତାକୁ ହାତରେ ଏମିତି ଟିକେ ଦଳିକିରି ପକେଇବା, ନହେଲେ ବେଶୀ ମୁଣ୍ଡା ମୁଣ୍ଡା ରହିଲେ ଗୋଟିଏ ଜାଗାରେ ହିଁ ରହିଯିବ। ତ ତାକୁ ହାତରେ ଟିକେ ଦଳି ଦାଳିକିରି ଏମିତି ପକେଇଦେବା ସବୁ।
ଏଠି ଡ୍ରାଏ ଫ୍ରୁଟ୍ ସବୁ କାଟିକି ରଖିଛି, କାଜୁ, କିସମିସ୍ ଆଉ ଯେଉଁ ଆଲମଣ୍ଡଟା। ଆଲମଣ୍ଡ ତ ସେତେବେଳେ ପକାଉନଥିଲେ, କିନ୍ତୁ ଆମେ ବାସ୍ ୟୁଜ୍ କରୁଛେ ଯେହେତୁ ଭଲ ଲାଗିବ ଟିକେ ବେଶୀ, ତ ସେଥିପାଇଁ କାଜୁ, କିସମିସ୍, ଆଲମଣ୍ଡ ସବୁକୁ ପକେଇଦେଲି। କଟା ନଡ଼ିଆ ଯେଉଁ ରଖିଛି, ସେଥିରୁ ମୁଁ ଅଧା ୟୁଜ୍ କରିବି ଆଉ ଅଳ୍ପ ଆମର ଯେଉଁ କ୍ଷୀରି ବନିବ ସେଥିରେ ଦରକାର, ତ ମୁଁ ସେଥିପାଇଁ ରଖୁଛି। ତ ସେଥିରୁ ପ୍ରାୟତଃ ଅଲମୋଷ୍ଟ ପକେଇ ଦେଉଛି, ବାସ୍ ଗୋଟେ ମୁଠା ପାଖାପାଖି କ୍ଷୀରି ପାଇଁ ରଖୁଛି। ତ ଆପଣ ଯେତିକି ଚାହିଁବେ ସେତିକି ଦେଇପାରିବେ ଏଥିରେ। କିସମିସ୍ ବି ଟିକେ ପକେଇ ଦେଉଛି ଏଥିରେ। ଆଉ ତାପରେ ଆମକୁ ବ୍ୟାଟରର କନସିଷ୍ଟେନ୍ସି, ପୂର୍ବରୁ ପାଣି ବିଲକୁଲ ବି ଦେବାର ନାହିଁ। ଯେତେବେଳେ ପାଣି ଆମର ଧୀରେ ଧୀରେ ଗୁଡ଼ ମିଶେଇବା ନା, ତାପରେ ହିଁ ଆମେ ଯାଇକି ପାଣି ଦେବା। ଯେତିକି ଦରକାର ପଡ଼ିବ ସେଇ ହିସାବରେ ପାଣି ଦେବା। ତ ଏବେ ଏଥିରେ ମୁଁ କ'ଣ କରିବି ନା, ଯେଉଁ ଗୋଲମରିଚ, ଗୁଜୁରାତି ଆଉ ପାନମଧୁରୀକୁ ରଖିଥିଲି, ତାକୁ ଟିକେ ଗୁଣ୍ଡ କରି ନେଇ ଆସିବି ଆଉ ସେ ଗୁଣ୍ଡଟା ଏଥିରେ ଦେଇଦେବି। ଇଏ ସବୁରୁ ବାସ୍ ପକେଇ ଦେଉଛି। କେବଳ ଗୁଜୁରାତି, ଗୋଲମରିଚ ଏସବୁ ଯେତେ ଅଧିକ ପରିମାଣରେ ରହେ ନା, ତା ଟେଷ୍ଟଟା ସେତେ ଭଲ ଆସିବ। ତାକୁ ଆମେ ପକେଇ ଦେଇକିରି ତାର ଗୋଟେ ଦରଦରା ଗୁଣ୍ଡ କରିବା। ପୁରା ପ୍ଲେନ୍ ଗୁଣ୍ଡ କରିବା ଦରକାର ନାହିଁ, ପୁରା ଦରଦରା ଛେଚା ଗୁଣ୍ଡଟା କରିବା। ଏଇ ଯେଉଁ ଗୁଣ୍ଡଟା ଆମେ ବନେଇଲେ, ଦରଦରା ଛେଚା ଗୁଣ୍ଡ, ତାକୁ ପକେଇଦେବା ଏବେ ଏଥିରେ। ଆଉ ମିଠା ଆପଣ ଦେଖିକି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି ଅଧା କପ୍ ଗୁଡ଼ ୟୁଜ୍ କରୁଛି। ଯଦି ଆପଣ ଅଧିକ ଚାହୁଁଥିବେ ତ ଅଧିକ ମିଠା ସେଥିରେ ଆଡ଼୍ କରିପାରିବେ। ତ ମୁଁ ଏଠି ଅଧା କପ୍ ଗୁଡ଼ ଆଡ଼୍ କରିଦେଉଛି। ଯଦି ଆପଣଙ୍କୁ ଦରକାର ତ ଆପଣ ଆଉ ଅଧିକ ମିଠା ୟୁଜ୍ କରିବେ। ଏବେ ଗୋଟେ କଦଳୀକୁ ଆମେ ଏଥିରେ କୋରିକିରି ଦେଇଦେବା। କଦଳୀଟା ଏବେ ଏଥିରେ କୋରିକିରି ଦେଇଦେବା। ଆପଣ ଚାହିଁଲେ ହାତରେ ବି ଭାଙ୍ଗି ଭାଙ୍ଗିକି ଦେଇପାରିବେ, କିନ୍ତୁ ବହୁତ ମୁଣ୍ଡା ମୁଣ୍ଡା ହେଇକି ରହିଯିବ ନା, ତ ସେଥିପାଇଁ କୋରିକି ଟିକେ ଦେଇଦେବା ଏଥିରେ। ଗୁରୁବାର ଓଷାକୁ ନେଇ କୁହନ୍ତୁନି, ଆମ ଘରେ ମାନେ ଏତେ ଡରାନ୍ତି ଠାକୁମା। ଯେତେବେଳେ ଛୋଟ ଥିଲୁ ସବୁ ସବୁବେଳେ ଛୋଟ, ମାନେ ବାସ୍ନା ତ ଜୋର କିଚେନରୁ ଆସୁଥିବ, ମନ ପୁରା ଯାଇକି ସେଇଠି କ'ଣ ବନୁଛି, କ'ଣ ପିଠାପଣା ଆଜି ହେଉଛି। କାରଣ ଏତେ ସାରା ପିଠାପଣା ସବୁ ଜିନିଷ ଏକା ସାଙ୍ଗରେ ବନେ, ଭାରି ମନ ହେଉଥିବ। ଆଉ ତା ଦେହରେ ପୁଣି କାଳେ ହାତ ମାରିଦେବ ବୋଲି ଠାକୁମା ପାଖ ବସଉନଥିବେ। ଆଉ ଏଇ ପିଠା ଯେତେବେଳେ ବନେଇକିରି ସେ ରେଡ଼ି କରି, ପିଠା କ୍ଷୀରି କେତେ ପ୍ରକାର ତ ବନେ। ଆଉ ମୁଁ ଯେତେବେଳେ ଏବେ ବନଉଛି ନା, ମୁଁ ସେ ଜିନିଷ ଫିଲ୍ କରିପାରୁଛି କେତେ କଷ୍ଟରେ ସବୁ ଜିନିଷ ବନଉଥିଲେ ସମସ୍ତେ। ଆଉ ସେତେବେଳେ ପୁଣି ଏମିତି ନାହିଁ ଯେ ଗ୍ୟାସ୍ରେ ବନା ହେବ, ଚୁଲିରେ ବନା ହେବ। ରାତିରୁ ପୁରା ବଟା ବଟି ସବୁ କିଛି ଶିଳରେ କରିକିରି ସବୁ ଜିନିଷ କରୁଥିଲେ। ଆମମାନଙ୍କୁ ତ ଏବେ ସୁବିଧା ହେଇଗଲାଣି, ଫିର୍ ବି ଚୁଲି ମାନେ ଗ୍ୟାସ୍ରେ କରିଦେଉଛୁ। ତା ଦେହରେ ପୁଣି ବଟା ବଟି ସବୁ ଗ୍ରାଇଣ୍ଡରରେ ହେଇଯାଉଛି। ଚାଉଳ ଚୁନା ପର୍ଯ୍ୟନ୍ତ ମା କୁଟୁଥିବେ ନେଇ ଢିଙ୍କିରେ। ଆପଣମାନେ ଯେଉଁମାନଙ୍କର ସବୁ ଗାଁର ସିଚୁଏସନ୍ ମନେ ଥିବ ନା, ଏବେ ବି ଗାଁରେ ବହୁତ ଜାଗାରେ ଏଇସବୁ ଜିନିଷ ଚାଲିଛି। କାରଣ ଲକ୍ଷ୍ମୀ ପୂଜା ସତରେ ଓଡ଼ିଆମାନଙ୍କର ଯେଉଁ କହନ୍ତି ନା, ସବୁଠୁ ମାନେ ନିଷ୍ଠାର ପୂଜା। ଆଉ ବହୁତ ନିଷ୍ଠାରେ ଆମେମାନେ ସମସ୍ତେ ଲକ୍ଷ୍ମୀ ପୂଜା କରୁ। ତ ଘରେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ ସଜାଗ, କୋଉଠି ହାତ ବାଜିବାର ନାହିଁ, ଖାଇସାରିଲା ପରେ ଭୋଗ କୋଉଠି ହାତ ଲଗେଇବନି, ଯେଉଁ ଡର ଭୟ ଭିତରେ। କିନ୍ତୁ ସେ ଯେଉଁ ଖାଦ୍ୟର ଯାହା ବାସ୍ନା ଆଉ ଯେଉଁ ଟେଷ୍ଟ ଥାଏ, ମାଙ୍କ ପାଖରେ ପୂଜା ହେଇଗଲା ପରେ ନା, ତା ଟେଷ୍ଟ କିଛି ଅଲଗା ହିଁ ଥାଏ। ତ ମୁଁ ଏଠି କଦଳୀ ସବୁ କୋରିଦେଲି। ତାକୁ ଏବେ କ'ଣ କରିବା ନା, ଫାର୍ଷ୍ଟ ମିଶେଇଦେବା। ମୁଁ ଏଠି ହାତରେ ହିଁ ମିକ୍ସ କରିଦେବି ତାକୁ, କାହିଁକିନା ବ୍ୟାଟରଟାର କନସିଷ୍ଟେନ୍ସି ଦେଖିକିରି ପଛରେ ଆମକୁ ଯେତିକି ପାଣି ଦରକାର ଆମେ ଦେବା। ଗୁଡ଼ଟା ଅଲରେଡ଼ି ପାଣି ଟିକେ ମାନେ ଫଟେଇବ ତ ପାଣି ବାହାରି ଆସିବ। ସେଥିପାଇଁ ଫାର୍ଷ୍ଟ ଆଗେ ବ୍ୟାଟରକୁ ଗୋଳେଇ ଦେବା, ତାପରେ ଆଉ ଯେତିକି ପାଣି ଦରକାର ଦେବା। ଆ ଦେହରେ ଲୁଣ ଟିକେ ବି ଆମେ ଦେବା ପଛରେ, ବଟ୍ ଏବେ ସାଙ୍ଗେ ସାଙ୍ଗେ ମୁଁ ଦେଇନି। ମୁଁ ସବୁ ଗୋଳେଇ ସାରେ, ତାପରେ ଏଥିରେ ଲୁଣ ଦେବି। ଏବେ ଦେଖନ୍ତୁ, ପିଠା ଗୋଳେଇ ସାରିଲା ପରେ ବହୁତ ହି ବହଳିଆ ଅଛି। ଦେଖି ମାନେ ଯେତେବେଳେ ଆମେ ବିରିକୁ ଅଲଗା ବାଟିଦେବା ଯଦି ଆଉ ଚାଉଳକୁ ଅଲଗା ବାଟିଦେବା ନା, ତ ଆପଣଙ୍କର ପାଣିଆ ବିଲକୁଲ ହେବନି। ଆରାମସେ କମ୍ କମ୍ ପାଣି ଦେଇକି ଯଦି ଆମେ କଲେ ବହୁତ ହି ପରଫେକ୍ଟ ବ୍ୟାଟର ବନିବ। ଆଉ ଏଇଟା ଟିକେ ଅଧିକ ହିଁ କାଠୁଆ ଅଛି, ତ ଆକୁ ଆମେ ଅଳ୍ପ ଟିକେ ହାଫ୍ କପ୍ ପାଖାପାଖି ପାଣି ଦେଇକିରି ମିକ୍ସ କରିକି ପୁରା ରେଡ଼ି କରିବା ବ୍ୟାଟରଟାକୁ। ସ୍ୱାଦ ଅନୁସାରେ ଆମେ ଟିକେ ପକେଇଦେବା ଲୁଣ ଏଥିରେ। ଆଉ ତାପରେ ଅଳ୍ପ ପାଣି ଦେଇକିରି ଆମେ ସେ ବ୍ୟାଟରଟାକୁ ଗୋଳେଇବା। ଯେମିତି ମୁଁ ଏଠି ହାଫ୍ କପ୍ ପାଣି ନେଇଛି ମାତ୍ର, ଆଉ ଅଳ୍ପ ଅଳ୍ପ ଦେବି, ତା ବି ଏକା ସାଙ୍ଗରେ ମୁଁ ଦଉନି। ବ୍ୟାଟରଟାକୁ ଅଳ୍ପ ଅଳ୍ପ ଦେଇକିରି ଆମେ ଗୋଳେଇକି ଦେଖିବା ଯେତିକି ଆମର କନସିଷ୍ଟେନ୍ସି ଠିକ୍ ହେଇଗଲା ପରେ। କାରଣ ଏଇ ବ୍ୟାଟରଟା ଏମିତିରେ ବି ବହଳିଆ ରଖାଯାଏ ବହୁତ ଜ୍ୟାଦା, ଯେହେତୁ ଗୋଟିଏ ବଡ଼ କିରି ମୋଟା କିରି ଚକୁଳି କରାଯାଏ। ଆଉ ସବୁବେଳେ ସମସ୍ତଙ୍କ ଘରେ ତ କଷ୍ଟମ୍ ଥାଏ, ତିନିଟା ବନିବ ନହେଲେ ପାଞ୍ଚଟା ବନିବ, ଏମିତିକା ଥାଏ କଷ୍ଟମ୍। ତ ସେଥିପାଇଁ କି ସେଇ ହିସାବରେ ବ୍ୟାଟରଟାକୁ ବନାଯାଏ।
ବ୍ୟାଟର ଏକଦମ ଫ୍ରି ଫ୍ଲୋ ଆପଣଙ୍କର ହବାର ନାହିଁ। ଦେଖନ୍ତୁ, ଏମିତି ଛିଣ୍ଡା ଛିଣ୍ଡା ହେଇ ପଡ଼ୁଥିବ ନା, ସେଇଟା ହିଁ ପରଫେକ୍ଟ ବ୍ୟାଟର। ଆପଣଙ୍କର ଯଦି ଫ୍ରି ଫ୍ଲୋ ହେଇଗଲା ମାନେ ବ୍ୟାଟର ପାଣିଆ ହେଇଗଲା, ବହୁତ ସମୟ ଲାଗିବ କୁକ୍ ହେବା ପାଇଁ। ପିଠା ତଳଟା ପୁରା ମାନେ ଏକଦମ ମୋଟା ହେଇକିରି ଯେମିତି ଚମଡ଼ା ଭଳିଆ ବନିଯିବ, ସେ ବିଲକୁଲ ବି ଭଲ ଦିଶିବନି। ଆଉ ସ୍ପେଶାଲି ଯେତେବେଳେ ସଫ୍ଟ ରଖିବାକୁ ଆପଣ ପିଠାକୁ ଚାହୁଁଛନ୍ତି, ତ ବ୍ୟାଟରକୁ ପତଳା ବେଶୀ କରିବେନି, ଆଉ ସଫ୍ଟ ରହିବ ବଢ଼ିଆ। ତାପରେ ଯେତେବେଳେ ମୋଟା ବନେଇବା, ସେ ବଢ଼ିଆ ଫୁଲିବ ବି। ତ ଏବେ ଚାଲନ୍ତୁ ଆକୁ ବସେଇଦେବା ଆମର ପ୍ୟାନ୍ରେ, ତାପରେ ବାକି କଦଳୀର କ୍ଷୀରି ପ୍ରସ୍ତୁତ କରିବା। ଏଥିରେ ଆମେ ଚାମଚ ଘିଅ ଦେଇଦେବା। ଏଇ ଘିଅଟା ମୁଁ ବନେଇଥିଲି ପୂଜା ପାଇଁକି, ଘରର ଦେଶୀ ଗୁଆ ଘିଅ। ସେଇଥିରୁ ଗୋଟେ ଚାମଚରୁ ଦେଢ଼ ଚାମଚ ପର୍ଯ୍ୟନ୍ତ ଆପଣ ଦେଇଦେବେ ଦେଶୀ ଗୁଆ ଘିଅ। ଆଉ ତା ଉପରେ ହିଁ ଆମେ ସେ ପିଠାଟାକୁ ଦେବା। ଏବେ ଆମେ ବ୍ୟାଟରଟାକୁ ଏଥିରେ ଦେଇଦେବା। ଦେଖନ୍ତୁ, ବହୁତ ଫ୍ଲେମ୍ ହାଇ କରିକି ଯଦି ଆପଣ ତତେଇ ଦେଇଥିବେ ନା, ତ ପିଠା ଡାଳୁ ଡାଳୁ ସେ ତଳଟା ଟାଣ ହେଇଯିବ। ତ ସେଥିପାଇଁ କି ବହୁତ ଆମକୁ ହାଇ ଫ୍ଲେମ୍ କରିଦେବାର ନାହିଁ। ଆଉ ଯେତିକି ଘିଅ ଆମେ ଦେଇଥିବା, ସେତିକି ହିଁ ପରଫେକ୍ଟ ବନିବ।
ଏଟା କି ପିଠା?
ଏଇଟାକୁ ବୁଢ଼ା ଚକୁଳି କୁହନ୍ତି ଗାଁ ମାନଙ୍କରେ।
ଆଉ ପତଳାଟାକୁ ଟୋକା ଚକୁଳି?
ନାଇଁ ନାଇଁ, ଏଇଟା ବୁଢ଼ା ଚକୁଳି। ବାସ୍, ତାକୁ ଆଗେ ଆମେ ଦେଇଦେଲା ପରେ ତାପରେ ଫେଲେଇଦେବା ଭଲସେ। ଏଟାକୁ ଭଲସେ ଆମେ ଫେଲେଇଦେବା, ବହୁତ ଅଧିକ ମୋଟା ବି କରିଦେବେନି ଏକଦମ। ଆଉ ଘିଅ ଦେଇକିରି ଉପରେ ସେ ଘିଅ ଗୁଡ଼ାକ ସବୁ ମେଲ୍ଟ କଲା ପରେ ଉପରକୁ ପଳେଇ ଆସିଛି। ତ ସେଥିପାଇଁ ଆମକୁ ଆଉ ଉପରେ ବିଲକୁଲ ବି ଘିଅ ଦେବା ଦରକାର ନାହିଁ। ତାକୁ ଏମିତି ପ୍ଲେନ୍ ଟିକେ କରିଦେଇକିରି ଛାପି ଦେଇକି ଆମେ ଘୋଡ଼େଇ ଦେବା। ଆଉ ତାକୁ 20 ମିନିଟ୍ ପାଖାପାଖି ଛାଡ଼ିଦେବାକୁ ପଡ଼ିବ, 15ରୁ 20 ମିନିଟ୍ ଟୋଟାଲ ପିଠା ଗୋଟେ ରେଡ଼ି ହେବା ପାଇଁ। ମାନେ ଏପଟ ସେପଟ ଦେଖିକିରି ଆପଣ ଯେତେବେଳେ କୁକ୍ ହେଇଯିବ ନା, ତ ଏପଟ ସେପଟ ସେଇ ହିସାବରେ କରିବେ। ତ ଫାର୍ଷ୍ଟ ଆଗେ ଆମେ ଯେତିକି ବ୍ୟାଟର ଦେଇଛେ, ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ଆଉ ଉପର ଲେୟାରଟା ଅଧା କୁକ୍ ହେଇଗଲେ, ମାନେ 50ରୁ 70% କୁକ୍ ହେଇଗଲା ପରେ ଆମେ ଯାଇ ତାକୁ ପଲଟେଇବା। ଆଉ ଯଦି ପୁରା କୁକ୍ ହେବାକୁ ଛାଡ଼ିଦେବେ ନା, ତଳ ପୋଡ଼ିଯିବ ସେପଟରେ। ତେବେ ମୁଁ ତାକୁ ଘୋଡ଼େଇ ଦେଉଛି ଆଉ ଛାଡ଼ି ଦେଉଛି। ତାପରେ ଆମେ କ୍ଷୀରି ବନେଇବା। ଆମକୁ ଏଇ ଯେଉଁ କଦଳୀର କ୍ଷୀରି ବନେଇବା ପାଇଁ ଫାର୍ଷ୍ଟ ତ କ୍ଷୀର ଯେମିତି ଆମେ ନର୍ମାଲି ଗରମ କରିବା କଥା, ଭଲକି ଫୁଟେଇ ଦେବା। ଏଥିରେ ଦୁଇଟା ଜିନିଷ ଆପଣ ଅପସନରେ ନେଇପାରିବେ। ଯେମିତି ହେଇଗଲା ଚାଉଳ ଗୁଣ୍ଡ, ଯଦି ପାଖରେ ଥିବ, ସେ ଘରର ଯେଉଁ ବନିଥାଏ ଚାଉଳ ଗୁଣ୍ଡ, ସେଟା ୟୁଜ୍ କରିପାରିବେ, ଯେଉଁଟାକି ଆମ ମା ଜେଜେମା ମାନେ ସେଇ ସବୁ ଜିନିଷ ୟୁଜ୍ କରୁଥିଲେ। କିନ୍ତୁ ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଦୁଇଟା ଯାକ ଜିନିଷ ବି ଜିନିଷକୁ ବହଳିଆ କରିବ। ତ ଆମେ ଆଜି ଚାଉଳ ଗୁଣ୍ଡ ୟୁଜ୍ କରି କରିବା। ତ ଯାହା ପାଖରେ ଚାଉଳ ଗୁଣ୍ଡ ନଥିବ, ବ୍ୟସ୍ତ ହେବେନି, ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରି କରିପାରିବେ। ପ୍ରୋସେସ୍ ଦୁଇଟାର ହିଁ ସେମ୍। ଫାର୍ଷ୍ଟ କ୍ଷୀରଟା ବଏଲ୍ ହେଇଯାଉ, ତା ଭିତରେ ଆମେ ବାକି ତକ ଜିନିଷ ରେଡ଼ି କରିନେବା। ଏଠି ମୁଁ ରାଇସ୍ ଫ୍ଲୋର୍ ନେଇଯାଉଛି 2 ଚାମଚ, ଯେଉଁଟାକୁ ଆମେ କ୍ଷୀରରେ ଗୋଳେଇକିରି ହିଁ ଆଗରୁ ରଖିଦେଇଥିବା। ଆଉ ତାକୁ ତାପରେ କ୍ଷୀର ଯେତେବେଳେ ଫୁଟିଯିବ, ସେଥିରେ ପକାଇବା। ଟିକେ କ୍ଷୀର ଉଷୁମ ହେଇଗଲେ ସେଇଥିରୁ ହିଁ ବାହାର କରି ନେଇ ଆସିବା। 2ରୁ 3 ଚାମଚ ପର୍ଯ୍ୟନ୍ତ ଆପଣ ରାଇସ୍ ଫ୍ଲୋର୍ ନେଇଯିବେ। 10 ମିନିଟ୍ ହେଇଗଲାଣି, ମୁଁ ଆକୁ ବାହାର କରିବି ଏବେ ଆଉ ତାକୁ ଓଲଟେଇବି। ଓଲଟେଇବା ପାଇଁ ସବୁବେଳେ ବୋଉ ମୋତେ ଗୋଟେ ଇଜି ପ୍ରୋସେସ୍ ଶିଖେଇ ଦେଇଥିଲେ, ଯେଉଁଥିରେ ଯେକୌଣସି ପିଠା କଲେ ବି ମୁଁ ହଇରାଣ ହୁଏନି। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ଫାଷ୍ଟ ଆପଣ କାଢ଼ିଦେବେ। ଯଦି ଓଲଟେଇବେ ନା, ସେ ନଷ୍ଟ ହେଇଯିବ। ତ ଯାହା ବି ଘିଅ ଅଛି ତାକୁ ଟିକେ ପକେଇଦେଲେ ଆମେ, ଆଉ ତାପରେ ଏଇଭଳି ଭାବରେ ପୁଣି ଓଲଟା ରଖିକିରି ଆମେ ତାକୁ ଓଲଟେଇକି ଥୋଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ହେଇଛି, ବିଲକୁଲ ବି ପୋଡ଼ିନି। ଆଉ ସେପଟ ସାଇଡ଼ଟା ବି ଆମେ ଆଉଥରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ପୁରାପୁରି ପରଫେକ୍ଟଲି ହେଇଯିବ ରେଡ଼ି। ଆମେ କ୍ଷୀର ପକେଇଲା ପରେ ନା ଟିକେ ନ ଗୋଳେଇ ଦେଲେ ତଳଟା ଲାଗିଯିବ, ସେଥିପାଇଁ ଟିକେ ଟିକେ ଗୋଳେଇ ଦେବା। ଆଉ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। କିନ୍ତୁ ଡାଇରେକ୍ଟ ଯଦି ଆପଣ ନେଇକି ଚାଉଳ ତା ଗୁଣ୍ଡ ତା ଦେହରେ ପକେଇଦେବେ ନା, ସେ ପୁରା ପୁରା ମୁଣ୍ଡା ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ନେଇକିରି ଆଗେ ଭଲସେ ଗୋଳେଇ ଦେବା, ତାପରେ ଆ ଦେହରେ ଢାଳିଦେବା। ଢାଳିବେ, ନହେଲେ ସେଟା ସବୁତକ ମୁଣ୍ଡା ମୁଣ୍ଡା ହେଇଯିବ ଆଉ ଭଲ ହେବନି। ଏମିତି ଟାଇପ୍ର ପୁରା ଲମ୍ସ ଫ୍ରି ହେଲା ପରେ ହିଁ ଆମେ ତାକୁ ପକେଇବା। ହେଇଗଲା ରେଡ଼ି। ଏବେ ଆକୁ ଆମେ ଢାଳିବା ଆଉ କଣ୍ଟିନ୍ୟୁଅସଲି ଟିକେ 1ରୁ 2 ମିନିଟ୍ ଗୋଳେଇ ଦେବା, ଯେମିତି ତଳେ ଲାଗି ନଯାଏ। ଏବେ ଆମେ ଖୋଲିକି ଟିକେ ଚେକ୍ କରିନେବା ହେଇଛି କି ନାହିଁ, କାହିଁକିନା ଆପଣ ପୁରା ନିର୍ଦ୍ଧଡ଼କ ହିଁ ଛାଡ଼ି ପାରିବେନି। ଯଦି ବାଇଚାନ୍ସ ବେଶୀ ହେଇଗଲା ନା, ତଳଟା ପୁରା ଲାଗିଯିବ। ଦେଖନ୍ତୁ, ଛୁରୀ ଏକଦମ କ୍ଲିନ୍ ଆସୁଛି, ତାମାନେ ଏଇଟା ପ୍ରପରଲି କୁକ୍ ହେଇସାରିଲାଣି। ଏବେ ଆମେ ଆକୁ ବାହାର କରିଦେବା। ଆରାମସେ ବାହାର କରିନେବା, ଥାଳିଟାକୁ ଘୋଡ଼େଇ ଦେବା, ଓଲଟେଇ ଦେବା। ହେଇଗଲା ରେଡ଼ି ଆମର ପିଠା।
ଏଥିରେ ଆମେ 5-6ଟା ନେଇଯିବା ଆଲମଣ୍ଡ ଆଉ କାଜୁ 4-5ଟା, ଏତିକି ବାସ୍। ଆମକୁ ଯେତିକି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବାର ଅଛି ଆମେ ସେତିକି ପକାଇବା। ତା ସହିତ ଗୁଜୁରାତି, କିଛି ଗୁଜୁରାତି ଏଠି ଦେଇଦେଉଛି। ଆକୁ ଟିକେ ପାଣି ଦେଇକି ମୋତେ ପୁରା ବଢ଼ିଆ ସେ ମାନେ ପ୍ଲେନ୍ କରିକି ବାଟିବାର ଅଛି, ଗୁଣ୍ଡ ବନେଇବା ଦରକାର ନାହିଁ କିଛି, ଯେଉଁଥିରେ କି ଆମର ଗ୍ରେଭିଟା ନା ବହୁତ ମାନେ ଯେଉଁ କ୍ଷୀରିଟା ବହୁତ ହି ବହଳିଆ ହେବ। ତ ମୁଁ ଅଳ୍ପ ଟିକେ ପାଣି ଦେଇକି ତ ପ୍ରପରଲି ପ୍ଲେନ୍ କରିକି ବାଟି ନେବି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ବହଳିଆ ପୁରା ଥିକ୍ ହେଇ ଆସିଲାଣି। ଆଉ ଏ କାଜୁର ଯେଉଁ ପେଷ୍ଟ ଆମେ ଦେଉଛେ ନା, କାଜୁ ଆଲମଣ୍ଡର, ସିଏ ଆହୁରି ବହଳିଆ ତାକୁ ବନେଇବା। ତ ସେଟା ବି ଆମେ ଏଥିରେ ଏବେ ଆଡ଼୍ କରିଦେବା। ଏଥିରେ ଆମେ କ'ଣ କରିବା ନା, ଯେଉଁ ନଡ଼ିଆ କୋରା ଅଛି, ଅଳ୍ପ ଟିକେ ମୁଠେ ଖଣ୍ଡେ ନଡ଼ିଆ କୋରା ଦେଇଦେବା। ଆଉ ତା ସହିତ ପୁଣି ନଡ଼ିଆ ଯେଉଁ ଛୋଟ ଛୋଟ ଖଣ୍ଡ କରିକି ରଖିଛେ ତାକୁ ଦେଇଦେବା। ଏଇ ଦୁଇଟା ଯାକକୁ ପକେଇକି ତାକୁ ବି ଟିକେ ଗୋଳେଇଦେବା। ଦେଖନ୍ତୁ କେତେ ଥିକ୍ ପୁରା ବନିଗଲା। ଆଉ ଆ ଦେହରେ ଖାଲି ସ୍ୱାଦ ଅନୁସାରେ ଲାଷ୍ଟଟା ଚିନି ଦେବା। ଚିନି ପାଣିଟା ଯେମିତି ମରିଯିବ, ଆକୁ ବନ୍ଦ କରିଦେବା। ଏଥିରେ ଆମେ ଚିନି ଆଡ଼୍ କରିବା। ତ ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରୁଛି, ଆଉ ଆପଣ ଚାହିଁଲେ ଦେଖିକି ଟେଷ୍ଟ ୱାଇଜ୍ କମ୍ ବେଶୀ କରିପାରିବେ। ସବୁବେଳେ ମାନେ ଏଇ କ୍ଷୀରି ବନେଇଲା ବେଳେ, ଏଇ କ୍ଷୀରି ହେଲା କି ଆପଲ୍ କ୍ଷୀରି ହେଲା, ଗୋଟେ ଜିନିଷ ଆପଣମାନଙ୍କୁ ଲାଗେ ନା କି କାହିଁକି ଆମେ ସାଙ୍ଗେ ସାଙ୍ଗେ ପକେଇକି ଘାଣ୍ଟି ନ ଦେଉଛେ? ସେଇଟା କଲେ କ'ଣ ହୁଏ, ସବୁ ଫ୍ରୁଟ୍ସର ଏକ ତ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଖତମ ହେଇଯାଏ ଯଦି ଆମେ ତାକୁ ଗରମ କରିଦେଲେ। ଆଉ ଫ୍ରୁଟ୍ସରେ, ସବୁ ଫ୍ରୁଟ୍ସରେ ଟିକେ ଏସିଡ଼ିକ୍ ନେଚର୍ ଥାଏ। ତ ଆପଣ ଯଦି କୌଣସି କ୍ଷୀରିରେ ପକେଇ ଦେଉଛନ୍ତି ଡାଇରେକ୍ଟଲି, ସେ ଛିଣ୍ଡି ଯିବାର ଡର ବି ଥାଏ। ତ ଆପଲ୍ କ୍ଷୀରି ଯେତେବେଳେ କରାଯାଏ, ତ ଆପଲ୍କୁ କୁକ୍ କରାଯାଏ, ପୁଣି ଆକୁ କ୍ଷୀରକୁ ଅଲଗା କୁକ୍ କରାହେଇ ଥଣ୍ଡା କରିକି ତାପରେ ମିଶାଇଲେ ଯାଇକି ସେଇଟା ପରଫେକ୍ଟ କନସିଷ୍ଟେନ୍ସି ହୁଏ ଆଉ ଛୁଆଙ୍କ ଦେହ ବି ଖରାପ ହୁଏନି। ଠିକ୍ ସେଇଭଳିଆ ବାନାନା କ୍ଷୀରି ବି ଆମେ ଯେଉଁ ବନାଉଛେ, ତା ଦେହରେ ବି ସେଇଭଳିଆ। ୟାକୁ ପୁରା ଏବେ ଚିନିଟା ପକେଇଲେ ଯେଉଁ ଚିନିର ପାଣିଟା ବାହାରିଗଲା, ତ ପାଣିଟା ଯେମିତି ମରିଯିବ, ଟିକେ ଗାଢ଼ା ହେଇଯିବ, ଆମେ ତାକୁ ଥଣ୍ଡା କରିବାକୁ ରଖିଦେବା 5ରୁ 7 ମିନିଟ୍। ଟିକେ ଉଷୁମ ଉଷୁମ ଥିବ ବି ଆମେ କଦଳୀକୁ ବାଟିକି ପକାନ୍ତୁ, କାଟିକି ପକାନ୍ତୁ, ଯେମିତି ପକାଇବାକୁ ଚାହିଁବେ ପକାଇଲେ ସେ ବିଲକୁଲ ବି ଛିଣ୍ଡିବନି। ତ କ୍ଷୀରିଟା ଆମର ସୁନ୍ଦର ବି ଲାଗିବ, ଗୋଟେ ବଢ଼ିଆ କନସିଷ୍ଟେନ୍ସି ତାର ଥିକନେସ୍ ବି ଆସିବ ବାଟିକି ଦେଲେ, ଆଉ କାଟିକି ଦେଲେ ସୁନ୍ଦର ବି ଦିଶିବ। ତ ଏଇଭଳି ଭାବରେ ଆମେ ତାକୁ ରେଡ଼ି କରିବା। ତ ଫାର୍ଷ୍ଟ ଆଗେ ମୁଁ ପାଣିଟା ମାରିଦେଇକିରି ତାପରେ ତାକୁ ବନ୍ଦ କରିକି ରଖିଦେବି 5 ମିନିଟ୍ ଥଣ୍ଡା ହେବା ପାଇଁ। ତାକୁ ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇକିରି ଟିକେ ବାଟିଦେବା। କଦଳୀ ଆଡ଼୍ କରିବା ପୂର୍ବରୁ ଆମେ ଏଇ କ୍ଷୀରିଟାକୁ ଟିକେ ଥଣ୍ଡା କରିଦେବା। ତ ମୁଁ ତାକୁ ଫ୍ୟାନ୍ରେ ରଖିକି ଜଲ୍ଦି ଜଲ୍ଦି ଥଣ୍ଡା କରିଦେଉଛି। ଦେଖନ୍ତୁ କ୍ଷୀରି ଆମର କେତେ ବହଳିଆ ହେଇକି ବନିଛି ଆଉ ଉଷୁମ ଉଷୁମ ଅଛି। ଏଇ ଟାଇମ୍ରେ ହିଁ ଆମେ ବାକି ତକ ଜିନିଷ ସବୁ ଆଡ଼୍ କରିବା। ତ ମାନେ ଭଲସେ ପ୍ୟୁରି ବନେଇ ଦେଇଛି, ତାକୁ ମୁଁ ଆଡ଼୍ କରିଦେଉଛି ଆଗେ।
ତ ବାନାନା ଫ୍ଲେଭର ଆସିବ, ରାଇଟ୍?
ହଁ, ବାନାନା ଫ୍ଲେଭର ଆସିବ। ଆଉ ଟିକେ ଟିକେ ଚୁନା ଚୁନା କରିକି ବି ବାନାନାକୁ ରଖିଛି, ଯେଉଁଟା ଆମେ ପରେ ମିକ୍ସ କରିବା। କାହିଁକିନା ଇଏ ଦୁଇ ପ୍ରକାର ଫ୍ଲେଭର ଦେଲେ ହିଁ ଆପଣଙ୍କ କ୍ଷୀରିଟା ଲାଗିବ କି ହଁ, କଦଳୀର କ୍ଷୀରି ବନିଛି। ଟିକେ ଯେଉଁ ଚୁନ ଚୁନ କରି କଦଳୀକୁ ରଖିଛି, ତାକୁ ସବୁ ଦେଇଦେବା। ତାକୁ ବି ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଆମର ପାଟିକୁ ବି ଟିକେ ଲାଗିବ। ନଡ଼ିଆ ଆମେ କୋରା ବି ଦେଇଛେ, ଖଣ୍ଡ ଖଣ୍ଡ କରିକି ବି ଦେଇଛେ, ତ କଦଳୀ ନଡ଼ିଆ ଏସବୁ ପାଟିକୁ ବି ଲାଗିବ। ଆଉ ତାର ଯେହେତୁ ବଟା ହେଇକି ବି ଦିଆହେଇଛି, ତା ଫ୍ଲେଭର ବି ବଢ଼ିଆ ସେ ଇନଫ୍ୟୁଜ୍ ହେବ। ଅଳ୍ପ ଟିକେ ପିସ୍ତା। ଇଏ ସବୁ ଆମ ଡିଜାଇନ୍। ଏବେ ମା ଦେଖିଲେ ତାକୁ କହିବେ ତୁ ତୋ ହିସାବରେ ଜିନିଷକୁ ସବୁ ଡିଫାଇନ୍ କରିନେ ଯାହା ଯାହା। କିନ୍ତୁ ଆକ୍ଚୁଆଲିରେ ତ ମା କି ଜେଜେମା ଏମିତି ପକାଉନଥିଲେ। ମୁଁ ବାସ୍ ତାକୁ ଖାଲି ପିସ୍ତା ଟିକେ, କେଶର ଟିକେ ଏସବୁ ଦେଇକିରି ବଢ଼ିଆ ସେ ଗାର୍ନିଶ କରିଛି, ଯେମିତିକି ଆମକୁ ସେ ଦେଖିଲେ ଭଲ ଲାଗିବ। ଆଉ ଦେଖନ୍ତୁ କେତେ ବହଳିଆ ହେଇକି ରେଡ଼ି ହେଇଯାଇଛି ଆମର ପୁରା କଦଳୀର କ୍ଷୀରିଟା। କିନ୍ତୁ କେତେ ସଫ୍ଟ ହେଇକି ଆମର ପିଠା ବନିଛି ଆଉ ଦୁଇ ପଟରୁ କେତେ ବଢ଼ିଆ ସେ କୁକ୍ ବି ହେଇଛି। ମୁଁ ଏମିତିକା ଦୁଇଟା ହିଁ ପିଠା ବନେଇଦେଲି, ମୋର ଯେତିକି ବ୍ୟାଟର ସେଥିରେ ବନିଗଲା। ଆଉ ମୁଁ ଆପଣଙ୍କୁ କାଟିକି ଦେଖୁଛି ତାର କେତେ ବଢ଼ିଆ ଟେକ୍ସଚର ବନିଛି ଆଉ ସଫ୍ଟ ବି କମ୍ପ୍ଲିଟଲି ଅଛି। ତ ଆପଣ ଆରାମସେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଟିକେ କଦଳୀ ଦେଇକି ବନେଇଲେ ଆଉ ଯଦି ବ୍ୟାଟର ଆପଣଙ୍କର ଫର୍ମେଣ୍ଟ ହେଇଛି ନା, ବହୁତ ହି ବଢ଼ିଆ ବନିବ ଆଉ ବିଲକୁଲ ବି ହାର୍ଡ଼ ରହିବନି ତଳଟା। ଦେଖୁଛନ୍ତି କେମିତି ଜାଲିଦାର ହେଇକି ରହିଛି ଭିତରଟା ପୁରା। ଦେଖନ୍ତୁ କେତେ ସଫ୍ଟ ଆଉ ଜାଲିଦାର ବନିଛି ଆମର ବୁଢ଼ା ଚକୁଳି। ଆଉ ତା ସାଙ୍ଗରେ କଲର୍ ବି କେତେ ପରଫେକ୍ଟ ଆସିଛି ଦୁଇଟାର। ବହୁତ ହି ବଢ଼ିଆ ସେ ରେଡ଼ି ହେଇଗଲା ଆମର ଚକୁଳି, ତା ସାଙ୍ଗରେ କ୍ଷୀରି।
କେତେ ସୁନ୍ଦର ସ୍ପଞ୍ଜି ବୁଢ଼ା ଚକୁଳି ପିଠା, ତା ସାଙ୍ଗକୁ କଦଳୀର ଖିରି ହେଇଗଲା ରେଡ଼ି। ମାର୍ଗଶିର ମାସର ସ୍ପେଶାଲ ଥାଳି ଭାବରେ ଆପଣ ନିଶ୍ଚୟ ବନେଇ ପାରିବେ। ଯେଉଁଦିନ ଓଷା ରହୁଛି ବି, ସେଦିନ ବି ମାଆଙ୍କ ପାଖରେ କରିକିରି ଆପଣ ଭୋଗ ଲଗେଇ ପାରିବେ। ଆଶା ନିହାତି ଭଲ ଲାଗିଥିବ ଆପଣଙ୍କୁ ମୋର ଏଇ ଷ୍ଟାଇଲରେ ବନେଇବା ରେସିପିଟାକୁ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବା ଆହୁରି କିଛି ନୂଆ ରେସିପି ସହିତ। ନମସ୍କାର।